HSBP Benipalli ସ୍କୁଲର ବ୍ଲକ ବେଲଗୁଣ୍ଠା। ମୋ ନାଁ ହେଉଛି ସୁମନ ନାୟକ। ସାର୍ ଦେଖନ୍ତୁ, ଯେତେବେଳେ ଲୋକମାନେ ବୋରୱେଲ୍ ମଧ୍ୟରେ ପାଣି ପାଇବା ଆଶାରେ ବୋରୱେଲ୍ ଖୋଳୁଛନ୍ତି, କିନ୍ତୁ ସେଠାରୁ ପାଣି ନ ବାହାରିଲେ କ'ଣ ଲୋକମାନେ ନ ପୋତି ଖୋଲା ଛାଡ଼ି ଦିଅନ୍ତି, ଯାହାଫଳରେ କି ପିଲାମାନେ ଖେଳୁ ଖେଳୁ ଆସି ସେ ଭିତରେ ପଡ଼ିଯାଆନ୍ତି ଏବଂ ସେଥିରୁ ସେମାନଙ୍କୁ କାଢ଼ିବା ପାଇଁ ସେମାନେ ବହୁତ ମୃତ୍ୟୁ ସହିତ ସଂଘର୍ଷ ମଧ୍ୟ କରୁଛନ୍ତି ଏବଂ ସେମାନେ ଖାଦ୍ୟ ଜଳର ଅଭାବରେ ରହୁଛନ୍ତି, ଯାହାଫଳରେ କି ସେମାନେ ମୃତ୍ୟୁ ସହିତ ବହୁତ ସଂଘର୍ଷ କରୁଛନ୍ତି। ଏବଂ ଆମେ ଯଦି ଏହାକୁ ଡିପ୍ ଷ୍ଟକିଂ ମେଥଡ଼ ଯଦି ମାନେ ସୁଡ଼ଙ୍ଗ ମାଧ୍ୟମରେ ଯଦି କାଢ଼ିବା, ତାହେଲେ ଏଥିରେ ବହୁତ ଟାଇମ୍ ପଳେଇଯିବ, ଯାହାଫଳରେ କି ପିଲାଟି ମୃତ୍ୟୁ ମଧ୍ୟ ଘଟିଥାଏ। ତେଣୁ ଆପଣ ଜାଣିଥିବେ, ଗତ ବର୍ଷ ଛତିଶଗଡ଼ ଜଣେ ରାହୁଲ ନାମକ ପିଲା ବୋରୱେଲ୍ ମଧ୍ୟରେ ଖସି ପଡ଼ିଥିଲା, ଯାହାଫଳରେ ସେ ଖାଦ୍ୟ ଜଳର ଅଭାବରେ ରହିଥିଲା। ଏବଂ ଆସନ୍ତାକାଲି ବର୍ତ୍ତମାନ ସମ୍ବଲପୁରରେ ମଧ୍ୟ ଗୋଟେ ଶିଶୁଟିଏ ବୋରୱେଲ୍ ମଧ୍ୟରେ ପଡ଼ିଯାଇଛି। ତେଣୁ ଏହା ବୋରୱେଲ୍ ଭିତରୁ ପିଲାଟିକୁ ଆମେ କିପରି ବହୁତ ଭଲ ଭାବରେ ଏବଂ ସୁରକ୍ଷିତର ସହିତ ଅତି ଶୀଘ୍ର କେମିତି ରିକଭର କରିପାରିବା? ସାର୍ ଦେଖନ୍ତୁ, ସେଥିପାଇଁ ମୁଁ ଗୋଟିଏ ଗ୍ୟାଜେଟ୍ ମାନେ ପ୍ରକଳ୍ପଟି ଆଣିଛି, ଯାହାର ନାଁ ହେଲା Rescue Baby from Borewell। Sir ଦେଖନ୍ତୁ, ଏଠାରେ ଗୋଟେ କ୍ୟାଚର ଲାଗିଛି, ଯାହା ମାଧ୍ୟମରେ ଆମେ ପିଲାଟିକୁ କ୍ୟାଚ୍ କରିବା, ଯାହାଫଳରେ କି ଏବେ ଏଠାରେ ମୁଁ ଗୋଟେ ବେସ୍ ମଧ୍ୟ ରହିଛି। ଗୋଟେ ଫୋଲ୍ଡେଡ଼ ବେସ୍ରେ ଗୋଟେ ଏୟାର ବ୍ୟାଗ୍ ରଖିଛି, ଯାହାଫଳରେ କି ଏଇ ଏୟାର ପାଇପ୍ ଦ୍ୱାରା ଆମେ ଯଦି ଏୟାର ଦେବା ତ ସାର୍ କ'ଣ ହେବ? ଏୟାର ବ୍ୟାଗ୍ଟା ଫୁଲିଯିବ, ଯାହାଫଳରେ ଆମ ଫୋଲ୍ଡେଡ଼ ବେସ୍ଟି ଓପେନ୍ ହୋଇପାରିବ। ଏବଂ ଏଠାରେ ମୁଁ ଲାଇଟ୍ ମଧ୍ୟ କନେକ୍ଟ କରିଛି, CCTV ମଧ୍ୟ ଅଛି, ମୋବାଇଲ ମଧ୍ୟ ଅଛି, ଲିକ୍ୱିଡ଼ ଫିଡ଼ ବି ଅଛି, ଅକ୍ସିଜେନ୍ ବି ରଖିଛି। ସାର୍, ଲିକ୍ୱିଡ଼ ଫିଡ଼ଟା ମାନେ ପିଲାକୁ ତ ନିହାତି ଖାଦ୍ୟର ଆବଶ୍ୟକତା ରହିଛି ଏବଂ ମୋବାଇଲରେ ତାର ବାପା ମା କିମ୍ବା ସମ୍ପର୍କୀୟମାନଙ୍କ କଥା ଶୁଣିପାରିବ, ଯାହାଫଳରେ କି ସାର୍ ତାର ହୋପ୍ ହେବ, ସାହସ ମଧ୍ୟ ବଢ଼ିବ। CCTV ସାହାଯ୍ୟରେ ସାର୍ ଆମେ ତାର ଗତିବିଧିଟାକୁ ନଜର କରିପାରିବା ଏବଂ ଅକ୍ସିଜେନ୍ ଲେଭେଲ୍ ତାର ବୋରୱେଲ୍ ମଧ୍ୟରେ ବହୁତ ବହୁତ ଲେଭେଲ୍ କମ୍ ଅଛି, ତେଣୁ ଅକ୍ସିଜେନ୍ଟା ନିହାତି ଜରୁରୀ। ଏହି ପ୍ରକଳ୍ପ ମାଧ୍ୟମରେ ଆମେ ପିଲାଟିକୁ ବହୁତ ସୁରକ୍ଷିତ ଏବଂ ଶୀଘ୍ର ରିକଭର କରିପାରିବା। ତେଣୁ ମୁଁ ଏହି ପ୍ରକଳ୍ପଟି ଆଣିଛି। ସାର୍, ମୋର ଏଇ ମଡ଼େଲଟା ଯଦି ନିଆଯିବ, ସରକାର ଯଦି ନିଅନ୍ତି, ତାହେଲେ ମୋର 100% ବିଶ୍ୱାସ ଅଛି ଯେ ଏ ମଡ଼େଲଟି କାମ କରିପାରିବ ଏବଂ ଶିଶୁଙ୍କୁ ବହୁତ ଶୀଘ୍ର ଏବଂ ସୁରକ୍ଷିତ ସହିତ ରିକଭର କରାଯାଇପାରିବ।